କେବଳ ଯେ ମଡେଲିଂ କ୍ଷେତ୍ରରେ ତମେ ଆଗକୁ ବଢ଼ିଛ ସେ କଥା ନୁହେଁ, ତା ସହିତ ପାଠ ପଢ଼ାରେ ମଧ୍ୟ ଢେର ଆଗରେ। କାରଣ ଯାହା ସୂଚନା ରହିଛି, ତମେ ଅଲମ୍ପିଆଡରେ ଗୋଲ୍ଡ ମେଡାଲ ପାଇଛ, ମ୍ୟାଥମେଟିକ୍ସ, ଜେନେରାଲ ନଲେଜ, ତା ସହିତ ସୋସିଆଲ ସାଇନ୍ସ।
ଆଜ୍ଞା।
କେମିତି ବାଲାନ୍ସ କର? ଗୋଟେ ପଟେ ମଡେଲିଂ, ଅନ୍ୟପଟେ ପାଠ ପଢ଼ା, ଖୁବ୍ ଟଫ୍ ରହୁଥିବ, କେମିତି ମ୍ୟାନେଜ କେମିତି କର?
ଯେତେବେଳେ ବି ପରୀକ୍ଷା ପାଖେଇ ଆସୁଥାଏ, ସେତେବେଳେ ପଢ଼େ, କିନ୍ତୁ ନର୍ମାଲି ବି ମୁଁ ପଢ଼େ। ତାପରେ ଯେତେବେଳେ କିଛି ବି ପାଖରେ ଇଭେଣ୍ଟସ୍ ଥିବ କିଛି ବି, ଯେମିତିକି ଏଇ ଯେଉଁ ଜୁନିୟର ମିସ୍ ଇଣ୍ଡିଆର ଥିଲା, ସେତେବେଳେ ଯେତେବେଳେ ପାଖେଇ ଆସୁଥିଲା, ସେତେବେଳେ ମୁଁ ଯେତେବେଳେ ବି ମୋ ଫ୍ରି ଟାଇମ୍ ଥିଲା, ମୁଁ ବେଳେବେଳେ ଯାଇକି ରାମ୍ପ ୱାକ୍ର ଭିଡ଼ିଓସ୍ ଦେଖିକି ରାମ୍ପ ୱାକ୍ ପ୍ରାକ୍ଟିସ୍ କରୁଥିଲି, ବେଳେବେଳେ ଟିକେ ଡାନ୍ସ କରୁଥିଲି, ବେଳେବେଳେ ଏମିତି ମୋର ପୋଜେସ୍ ଯେଉଁଗୁଡ଼ା ମୁଁ କରିଥାନ୍ତି ସେଗୁଡ଼ା ପ୍ରାକ୍ଟିସ୍ କରୁଥିଲି ସେମିତି।
ତ ତମେ ଏକ୍ସପେକ୍ଟ କରିଥିଲ କି ତମେ ଟାଇଟଲ ଜିତୁଛ ବୋଲି, ନା ଏକ୍ସପେକ୍ଟେସନ ନଥିଲା, ହଠାତ୍ ଏଭଳି ଗୋଟେ ଆନାଉନ୍ସମେଣ୍ଟ ହେଇଥିଲା?
ଇଚ୍ଛା ବହୁତ ଥିଲା କି ମୁଁ ଏଇଠି ଆସିଛି ମାନେ କିଛି ନା କିଛି ଜିତିକି ଯିବି, ମେମୋରିଜ୍ ବନେଇକି ଯିବି। ତ ଟିକେ ଟିକେ ଏକ୍ସପେକ୍ଟେସନ୍ ଥିଲା କି ହଁ, ମୁଁ ପାଇପାରିବି, ଯେହେତୁ ସେମାନେ ସିଲେକ୍ଟ କରିଥିଲେ ତ ମୁଁ ପାଇପାରିବି ବୋଲି ଥିଲା କି ହଁ, ଟିକେ ଟିକେ ଏମିତି ଥିବ ଚାନ୍ସ କି ମୁଁ ପାଇଯାଏ, ଭଲ ହୁଅନ୍ତା ଯଦି ମୁଁ ପାଇଯାଏ। ତାପରେ ସଡନଲି ଯେତେବେଳେ ଆନାଉନ୍ସ କଲେ ଆଜ୍ ଦ ୱିନର୍, ମୁଁ ଟିକେ ସକ୍ ହେଇଗଲି କି ମୋ ନାଁ ୱିନର୍ ହିସାବରେ ଆନାଉନ୍ସ କରିଛନ୍ତି, କାରଣ ବହୁତ ଲୋକ ସେଦିନ ଆସିଥିଲେ, କେତେ ଡିଫରେଣ୍ଟ ଷ୍ଟେଟ୍ସରୁ ଆସିଥିଲେ, ବହୁତ ବଢ଼ିଆ ବଢ଼ିଆ କଲଚର୍ ବନେଇଥିଲେ, ମାନେ ରିପ୍ରେଜେଣ୍ଟ କରୁଥିଲେ। ତ ସମସ୍ତଙ୍କୁ ଡିଜର୍ଭିଂ ମୁଁ ମାନିଥିଲି। ତ ସେଇଦିନ ଟିକେ ଉପର ତଳ ହେଇକି ସମସ୍ତଙ୍କୁ ମିଳିଛି ସେଇ ଜିନିଷଟା।
ଓକେ, ଆପଣଙ୍କ ପାଇଁ ଆଇଡଲ କିଏ?
ମୋ ଆଇଡଲ୍ ହେଉଛନ୍ତି ନୟନିତା ମ୍ୟାମ୍, ଯିଏ ଆମକୁ ଟ୍ରେନ୍ କରିଥିଲେ ସିଏ। ଆଉ ଏବେ ଯେଉଁମାନେ ବି ଆସୁଛନ୍ତି, ମୁଁ ତାଙ୍କ ଭିଡ଼ିଓଜ୍ ଦେଖେ କି ଏମାନେ ଏଇ କ୍ୟାଟେଗୋରୀରେ ବହୁତ ଭଲ କରିଛନ୍ତି, ପାଇଛନ୍ତି, ୟାଙ୍କଠୁ କ'ଣ ଶିକ୍ଷା ପାଇପାରିବି, ଶିଖିକି ମୁଁ ବି ୟାଙ୍କ ଭଳିଆ ଥରେ ପାଇବାକୁ ଚାହୁଁଛି।
ଓକେ, ଯେତେବେଳେ ଟ୍ରେନିଂ ଦିଆଯାଏ, ଇଏ ଟ୍ରେନିଂ ସେସନ୍ କେତେ ଦିନ ପର୍ଯ୍ୟନ୍ତ ଚାଲିଥାଏ ଏବଂ ଦିନକୁ କେତେ ଘଣ୍ଟା ଆମକୁ ଟ୍ରେନିଂ ଦିଆଯାଇଥାଏ?
ଆମକୁ ଅନଲାଇନ୍ ଟ୍ରେନିଂ ଦିଆ ହେଉଥିଲା। ଯେତେବେଳେ ମୁଁ ସିଲେକ୍ଟ ହେଇଥିଲି, ଫାଇନାଲିଷ୍ଟ ହେଲା ପରେ ହିଁ ଟ୍ରେନିଂ ମିଳିଛି। ତା ପୂର୍ବରୁ ମୁଁ ନିଜେ ପଟୁ ବି କିଛି ଟ୍ରେନିଂ ନେଉନଥିଲି। ସେମାନେ ଟ୍ରେନିଂ ଦେଲେ ପ୍ରତି ସଣ୍ଡେ ଗୋଟେ ଘଣ୍ଟା ପାଇଁ ସେମାନେ ବତେଇଲେ, ଏମିତି ୱାର୍କସପ୍ ଭଳିଆ। ଆଉ ଇନ୍ଦୋର ଯାଇକି ଯେତେବେଳେ ପହଞ୍ଚିଲୁ, ସେଇଠି ବି ଆମକୁ ଟ୍ରେନିଂ ଦିଆ ହେଇଥିଲା।
ଓକେ, ସୁଦୀପ୍ତା, କେବଳ ଯେ ମଡେଲିଂ କ୍ଷେତ୍ରରେ ତମେ ଆଗକୁ ବଢ଼ିଛ ସେ କଥା ନୁହେଁ, ତା ସହିତ ପାଠ ପଢ଼ାରେ ମଧ୍ୟ ଢେର ଆଗରେ। କାରଣ ଯାହା ସୂଚନା ରହିଛି, ତମେ ଅଲମ୍ପିଆଡରେ ଗୋଲ୍ଡ ମେଡାଲ ପାଇଛ, ମ୍ୟାଥମେଟିକ୍ସ, ଜେନେରାଲ ନଲେଜ, ତା ସହିତ ସୋସିଆଲ ସାଇନ୍ସ।
ଆଜ୍ଞା।
କେମିତି ବାଲାନ୍ସ କର? ଗୋଟେ ପଟେ ମଡେଲିଂ, ଅନ୍ୟପଟେ ପାଠ ପଢ଼ା, ଖୁବ୍ ଟଫ୍ ରହୁଥିବ, କେମିତି ମ୍ୟାନେଜ କେମିତି କର?
ଯେତେବେଳେ ବି ପରୀକ୍ଷା ପାଖେଇ ଆସୁଥାଏ, ସେତେବେଳେ ପଢ଼େ, କିନ୍ତୁ ନର୍ମାଲି ବି ମୁଁ ପଢ଼େ। ତାପରେ ଯେତେବେଳେ କିଛି ବି ପାଖରେ ଇଭେଣ୍ଟସ୍ ଥିବ କିଛି ବି, ଯେମିତିକି ଏଇ ଯେଉଁ ଜୁନିୟର ମିସ୍ ଇଣ୍ଡିଆର ଥିଲା, ସେତେବେଳେ ଯେତେବେଳେ ପାଖେଇ ଆସୁଥିଲା, ସେତେବେଳେ ମୁଁ ଯେତେବେଳେ ବି ମୋ ଫ୍ରି ଟାଇମ୍ ଥିଲା, ମୁଁ ବେଳେବେଳେ ଯାଇକି ରାମ୍ପ ୱାକ୍ର ଭିଡ଼ିଓସ୍ ଦେଖିକି ରାମ୍ପ ୱାକ୍ ପ୍ରାକ୍ଟିସ୍ କରୁଥିଲି, ବେଳେବେଳେ ଟିକେ ଡାନ୍ସ କରୁଥିଲି, ବେଳେବେଳେ ଏମିତି ମୋର ପୋଜେସ୍ ଯେଉଁଗୁଡ଼ା ମୁଁ କରିଥାନ୍ତି ସେଗୁଡ଼ା ପ୍ରାକ୍ଟିସ୍ କରୁଥିଲି ସେମିତି।
ଓକେ, କେବେ ଘରେ ଗାଳି ପଡ଼ିନି? ର୍ୟାମ୍ପ ୱାକ୍ କରୁଥିବ ଏବଂ ଘରେ ବାପା କି ମା ପାଠ ନ ପଢ଼ି କାହିଁ ର୍ୟାମ୍ପ ୱାକ୍ କରୁଛ, ଏମିତି କେବେ ଗାଳି ପଡ଼ିଛି ତମକୁ?
ନା।
କେବେ ପଡ଼ିନି ନା? ଆଚ୍ଛା, ଓକେ, ଯେଉଁମାନେ ତମ ସହିତ ପ୍ରତିଯୋଗୀ ରହିଥିଲେ, ତାଙ୍କୁ କେମିତି ମାତ୍ ଦେଲ, ଅର୍ଥାତ୍ ତାଙ୍କୁ ଓଭରକମ୍ କରି କେମିତି ଆଗକୁ ଗଲ? କ'ଣ କ'ଣ ତମ ଭିତରେ ସେ ୟୁନିକନେସ୍ ଥିଲା ଯୋଉଥିପାଇଁ ତମେ ଆଗକୁ ଆସିଲ ଏବଂ ସେମାନେ ପଛରେ ପଡ଼ିଗଲେ?
ସେଇଦିନ ମୋତେ ଯାହା ଲାଗୁଛି, ଆମର ଏଇଆ ହେଇଥିଲା କି ଆମକୁ ଗୋଟେ ଲିମିଟେସନ୍ ଥିଲା କି ଗୋଟେ ମିନିଟ୍ର ଟାଇମ୍ ଭିତରେ ନିଜ ବିଷୟରେ କମ୍ ଆଉ ତମ କଲଚରାଲ୍ ଯେଉଁ ରିପ୍ରେଜେଣ୍ଟ କରୁଛ ତା ବିଷୟରେ ଟିକେ ବେଶୀ କହିବାର ଥିଲା। ସେଇଦିନ ବୋଧେ ମୁଁ ଯାହା ବି କରିଥିଲି ସବୁ ପରଫେକ୍ଟ ଥିଲା, ବାସ୍ ସେଇଦିନ ହିଁ।
ଓକେ, ବର୍ତ୍ତମାନ ସମୟରେ ପିଲାମାନେ ବହୁତ ଚାଲାକ ଏବଂ ସେମାନେ ବହୁତ ସମୟ ଆମେ ଦେଖୁଛେ କେବଳ ଯେ ପାଠପଢ଼ାରେ ସମୟ ଦେଉଛନ୍ତି ସେ କଥା ନୁହେଁ, ତା ସହିତ ସବୁ କ୍ଷେତ୍ରରେ ମଧ୍ୟ ସେମାନେ ସମୟ ଦେଉଛନ୍ତି। ତମର ଆଉ କ'ଣ ରହୁଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି?
ମୁଁ ଡାନ୍ସ କରେ। ମୋତେ ଡାନ୍ସ କରିବା ବହୁତ ଅଧିକା ହିଁ ପସନ୍ଦ। କେହି ବି ମୋତେ କେତେବେଳେ ବି କହିଥାଏ ଟିକେ ଡାନ୍ସ କଲୁ, ମୁଁ ଡାନ୍ସ ଖୁସି ଖୁସିକା କରିଦେବି। ଆର୍ଟ ଆଣ୍ଡ କ୍ରାଫ୍ଟ କରେ ମୁଁ ବେଳେବେଳେ। ଯେତେବେଳେ ମୋ ମାମା ବାବାଙ୍କର କିମ୍ବା କେହି ବି ସାଙ୍ଗ ୟା ମୋର ଫ୍ୟାମିଲି ମେମ୍ବର ବର୍ଥଡ଼େ ଥାଏ, ତାଙ୍କ ପାଇଁ କିଛି ନା କିଛି ଗୋଟେ କ୍ରାଫ୍ଟ କରେ। ରୁମ୍ରେ କିଛି ଏମିତି ଡେକୋରେସନ୍, ଖାଲି କାନ୍ଥ ଅଛି, ଚାଲ ତା ପାଇଁ ଡେକୋରେସନ୍ କିଛି ଗୋଟେ କରିବା, ଯେହେତୁ ପ୍ଲେନ୍ ଲାଗୁଛି, ସେମିତି ଆର୍ଟ ଆଣ୍ଡ କ୍ରାଫ୍ଟ କରେ। ସିଙ୍ଗିଂ ବି ବେଳେବେଳେ କରେ ଏମିତି ମଜା ପାଇଁ।
ଆଚ୍ଛା, ସିଙ୍ଗିଂ ବି ବେଳେବେଳେ କର?
ଆଜ୍ଞା।
ତାହେଲେ ଆମ ପାଇଁ, ଆମ ଦର୍ଶକଙ୍କ ପାଇଁ ଗୋଟେ ଗୀତ।
पंछी बनूं उड़ती फिरूं मस्त गगन में, आज मैं आज़ाद हूँ दुनिया के चमन में। पंछी बनूं उड़ती फिरूं मस्त गगन में, आज मैं आज़ाद हूँ दुनिया के चमन में। हिल्लोरी हिल्लोरी हिलो हिलो हिलोरी, हिल्लोरी हिल्लोरी हिलो हिलो हिलोरी, हिल्लोरी हिल्लोरी हिलो हिलो हिलोरी, हिल्लोरी हिल्लोरी हिलो।